ଏବେ ତ ପ୍ରିୟ ବଡ଼ ବାପା ଆଉ କୋଉ କାମକୁ ନୁହଁ। ରକ୍ତାଞ୍ଚଳ ବି ପାତାଳକୁ ଗାୟବ ହେଇଗଲା। ସବୁ ଦେବତାମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ଏ ଜାଗା ଛାଡ଼ି ନିଜ ନିଜ ସ୍ଥାନକୁ ପଳେଇବେ। ଅତଏବ ମୋତେ ତ ଫେରିବାକୁ ପଡ଼ିବ। ଆଚ୍ଛା ତୁ କହ ସୋହିନୀ, ତୁ ପୂର୍ବ ଭଳି ମଣିଷ ହେବାକୁ ଚାହୁଁଛୁ ତ, ନା ଏଭଳି ଗଧ ହେଇ ରହିବାକୁ ଚାହୁଁଛୁ? ବିଚାରୀ, ଭାବୁଛି ଏ ସ୍ଥାନ ଛାଡ଼ିବା ଆଗରୁ ତୋତେ ତୋ ପୁରୁଣା ଚେହେରା ଫେରେଇ ଦେବି। ଭୁଲ କରିବା ଖରାପ ଲୋକମାନଙ୍କ କାମ, ଆଉ କ୍ଷମା କରିବା ଦେବତାମାନଙ୍କ ଧର୍ମ।
ସତରେ ସତରେ ମୁଁ ପୁଣି ଥରେ ଗଧରୁ ମଣିଷ ହେଇଯାଇଛି?
ହଁ, ତୁ ପୁଣି ଥରେ ଗଧରୁ ମଣିଷ ହେଇଯାଇଛୁ।
କାର୍ତ୍ତିକ, ତୁ ମୋର ଆଉ କିଛି କ୍ଷତି କରିବୁନି ତ?
ଏମିତିରେ ତୁ ମୋର ଆଉ ମୋ ପରିବାରର ଯେତିକି କ୍ଷତି କରିଛୁ, ସେ ତୁଳନାରେ ମୁଁ ତୋର କିଛି ବି କ୍ଷତି କରିନି। କିନ୍ତୁ ତା ମାନେ ନୁହଁ ମୁଁ ତୋତେ ସମ୍ପୂର୍ଣ୍ଣ କ୍ଷମା କରିଦେଇଛି। ଭବିଷ୍ୟତରେ ଆଉ କିଛି ଭୁଲ କରିବୁ ତ କାର୍ତ୍ତିକ ପୁଣି ଥରେ ଲେଉଟିବ, ମାନେ ଯମୁନା ନଈ ପୁଣି ଥରେ ଉଜାଣି ବହିବ। ଭାବୁଛି ଏବେ ତୋର ଟିକେ ତାଉ କମିବ, କାରଣ ତୋର ସବୁ ଶକ୍ତି କେନ୍ଦ୍ର ସବୁଦିନ ପାଇଁ ଠକ୍। ଆସୁଛି ସୋହିନୀ।
କାର୍ତ୍ତିକ କ'ଣ କହିଲା? ମୋର ସବୁ ଶକ୍ତି କେନ୍ଦ୍ର ସବୁଦିନ ପାଇଁ ଠପ୍। ଆଉ ସେ ଏଇ କଥା ବି କହୁଥିଲା ଗୁରୁ ରକ୍ତାଞ୍ଚଳ ନର୍କକୁ ପଳେଇ ଯାଇଛନ୍ତି। ତା ମାନେ ବଡ଼ ବାପା କ'ଣ ମରିଯାଇଛନ୍ତି? ଆଳି ଆଣ୍ଟି କୋଉଠି ଅଛନ୍ତି? ସେମାନଙ୍କର ଯଦି କିଛି ହେଇଯାଇଥାଏ ତାହେଲେ ମୋର କ'ଣ ହବ? ମତେ ଯାଇ ଦେଖିବାକୁ ହବ। ହଁ।
ମଣ୍ଟି, ବରୁଣ, ଡକ୍ଟର ଏବେ ସେମାନଙ୍କ କଣ୍ଡିସନ କେମିତି ଅଛି?
ମୁକ୍ତେଶ୍ୱର ବାବୁ ଆଉ ମର୍ତ୍ତେଶ୍ୱର ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଠିକ୍ ନାହିଁ। ଦିଗ୍ବିଜୟ ବାବୁ, ଏମିତି ବି କିଛି କହିବା ମୁସ୍କିଲ। ଯଦି 24 ଘଣ୍ଟା ଭିତରେ ହୋସ୍ ଆସିଲା ତ ଭଲ କଥା, ଯଦି ନ ଆସିଲା?
ଆଉ ଯଦି ନ ଆସିଲା ତ କ'ଣ ଡକ୍ଟର?
ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଜଣେ ଡକ୍ଟର ହିସାବରେ ସତ କହିବାଟା ମୋର ଧର୍ମ।
ଡକ୍ଟର, ସତ କଥା କୁହନ୍ତୁ, ଯଦି ନ ଆସିଲା ତ କ'ଣ ହବ?
ସେମାନଙ୍କର ଡେଥ୍ ବି ହେଇପାରେ।
ଡକ୍ଟର, ଆମ ପାପା, ମୋ ପାପାଙ୍କ ଅବସ୍ଥା କେମିତି ଅଛି?
ସରି ମଣ୍ଟି ବାବୁ, ତମ ମାଆଙ୍କ ଅନୁମାନ ଠିକ୍ ଥିଲା। ତମ ବାପା ହସ୍ପିଟାଲ ଆସିବା ଆଗରୁ ହିଁ ତାଙ୍କର ଡେଥ୍ ହେଇସାରିଥିଲା। He is no more.
କ'ଣ ହେଇଛି ଆନି ଆଣ୍ଟି? କ'ଣ ହେଇଛି?
ବାନ୍ଧିକି ରଖିଛନ୍ତି। ଏଠି ଏସବୁ କ'ଣ ଚାଲିଛି? ହେ, ସେ ଯାହା ବି ଚାଲୁ, ମୋତେ ଯାଇ ଆଳି ଆଣ୍ଟିଙ୍କୁ ଖୋଲିବାକୁ ପଡ଼ିବ।
ନିଅ ଆନି ଆଣ୍ଟି, ପାଣି ନିଅ।
ଆନି ଆଣ୍ଟି, ଇଏ ତମେ କ'ଣ କଲ? କ'ଣ ହେଇଛି ତମର?
ତୁ ଚୁପ୍ ରହ, ତୋର କିଛି ବି କହିବାର ଅଧିକାର ନାହିଁ। ଆଜିଠୁ ମୁଁ ତୋର କେହି ବି ନୁହଁ। ଭାବି ନବୁ ତୋ ଆନି ଆଣ୍ଟି ତୋ ପାଇଁ ମରି ଯାଇଛି। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ଦେଖ ଆନି, ତମେ
ଚୁପ୍, ତମେ ଚୁପ୍ ରୁହ। ଏ ଘରେ ସତ କଣ ଆଉ ମିଛ କଣ ମୁଁ ଭଲ ଭାବରେ ଜାଣି ସାରିଲିଣି।
ଆରେ, ତମର କ'ଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ଦେଖ, ଏ ମୋବାଇଲକୁ ଦେଖ। ମୋ ପୁଅ ମଣ୍ଟି ଏବେ SMS କରିଥିଲା, ବଡ଼ ଭାଇ ଆଉ ସାନ ଭାଇ ଦି ଜଣଙ୍କ ଅବସ୍ଥା ଭଲ ନାହିଁ। ଭଲ ନାହିଁ କଣ ହେଲା, ସେ ଦି ଜଣ ବଞ୍ଚିକି ଅଛନ୍ତି। ହେଲେ ମୋ ପ୍ରତାପ
କ'ଣ ହେଇଛି ତାଙ୍କର?
ସେଇଆ ହେଇଛି ଯୋଉଟା ତୁ ଚାହୁଁଥିଲୁ। ମତେ ଏକା ଛାଡ଼ିକି ଏ ଦୁନିଆରୁ ଚାଲିଗଲେ ଭାଉଜ। ପ୍ରତାପ ଆଉ ନାହାନ୍ତି, ନାହାନ୍ତି। ମତେ ଦୟା ଦେଖେଇବା ଦରକାର ନାହିଁ। ଦୟା କି ଦାନରେ ମୁଁ ବଞ୍ଚିବାକୁ ଚାହେଁନି। ମୁଁ ଭଲରେ ଜାଣିଛି ମୋ ପ୍ରତାପଙ୍କର ଯାହା ବି ହେଇଛି କେବଳ ଏଇ ଅପରାଜିତାର ଅବହେଳା ପାଇଁ। ଅପରାଜିତା ଜାଣି ଶୁଣିକି ମୋ ପ୍ରତାପକୁ ମାରି ଦେଇଛି ଭାଉଜ।
ଗୁରୁ ରକ୍ତାଞ୍ଚଳ ସିନା ପାତାଳକୁ ପଳେଇଲେ, କିନ୍ତୁ ବ୍ରୁହୁ ବଞ୍ଚି ଯାଇଛନ୍ତି। Thanks devil. ଆଉ ପ୍ରତାପ ଅପରାଜିତା ପାଇଁ ମରିଛି। ଆହା ଆହା, ଖେଳ କିଛି ଓଲଟି ଯାଇଛି ତା ମାନେ। ମୋତେ ତ ଏବେ ଆନିର ସାଥ ଦେବାକୁ ପଡ଼ିବ। ପ୍ରଥମେ ଏ ଡ୍ରାମା ସରୁ, ତାପରେ ମୁଁ ଆନିର ଦିମାଗ ଆଉ ମୁଣ୍ଡ ଚାଟିବା ଏମିତି ଆରମ୍ଭ କରିବି ଯେ ଆନି ମୁଣ୍ଡରେ ଏମିତି କିଛି ପୂରେଇବି ଯେମିତିକି ଆନି ଆମ ହାତକୁ ଚାଲି ଆସିବ।
ଆନି ଆଣ୍ଟି, ତମେ ଯାହା ଭାବୁଛ ପ୍ରକୃତରେ।
ଚୁପ୍, ଆଉ ସଫେଇ ଦବା ଦରକାର ନାହିଁ। ମୁଁ ମୋ ନିଜ ଆଖିରେ ଦେଖିଛି ତୁ ତୋ ଶ୍ୱଶୁରକୁ ବଞ୍ଚେଇବାକୁ ଯାଇକି ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲିଦେଲୁ। ଆରେ ପ୍ରତାପ ସିଏ ଯିଏ ତତେ ବଞ୍ଚେଇବା ପାଇଁ ରକ୍ତାଞ୍ଚଳ ସାଙ୍ଗରେ ଲଢିବାକୁ ଚାଲିଗଲେ, ଆଉ ତୁ ତୋ ସ୍ୱାମୀ ଆଉ ଶ୍ୱଶୁରକୁ ବଞ୍ଚେଇବାକୁ ଯାଇକି ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଲୁ। ମୁଁ ତୋଠାରୁ ଏସବୁ କଦାପି ଆଶା କରିନଥିଲି ଅପରାଜିତା, କଦାପି ନୁହଁ।
ଆରେ ଆନି, ଟିକେ ଶୁଣ ତ।
ମତେ ଆଉ କିଛି ଶୁଣାନି ଭାଉଜ। ମୁଁ ମୋ ଆଖି ସାମ୍ନାରେ ଦେଖିଛି, ମୁକ୍ତେଶ୍ୱର ଭାଇଙ୍କ ପାଖରେ ଅପରାଜିତା ବସିଥିଲା, ରକ୍ତାଞ୍ଚଳ ତା ଆଖି ସାମ୍ନାରେ ମୋ ସ୍ୱାମୀକୁ ଆଣୁଥିଲା, ଆଉ ମୋ ଆଖି ସାମ୍ନାରେ ମୋ ପ୍ରତାପକୁ ଶେଷ କରିଦେଲା। ଆଉ ତାର କାରଣ କେହି ବି ନୁହଁ, ଏଇ ଅପରାଜିତା। ଅପରାଜିତା ମୋ ସାଙ୍ଗରେ ଯାହା ବି କରିଛି, ମୁଁ ତାକୁ ଜୀବନ ସାରା ଭୁଲି ପାରିବିନି। ଯେତେ ଦିନ ଯାଏଁ ମୋ ଦେହରେ ଜୀବନ ଥିବ, ସେତେ ଦିନ ଯାଏଁ ମୁଁ ମୋ ପ୍ରତାପଙ୍କ କଥା ଭାବୁଥିବି ଆଉ ଏ ଅପରାଜିତା ଉପରେ ପ୍ରତିଶୋଧ ନେବାର ଯୋଜନା କରୁଥିବି। ଆଉ ଏ ଅପରାଜିତାକୁ ଏତିକି କଷ୍ଟ ଦେବି ଯେତିକି କଷ୍ଟ ମତେ ହେଇଛି। ଲେଖିକି ରଖ, ଲେଖିକି ରଖ ଏଇଟା।
ଆନି, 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 ଆନି ଶୁଣ ଆନି, ଆନି, ମୁଁ ତ ବଡ଼ ଭଉଣୀ, ଏଇ ସମୟରେ ମୁଁ ତତେ କେବେ ବି ଏକା ଛାଡ଼ିବିନି। ଆମେ ସାଙ୍ଗ ହେଇକି ପ୍ରତାପର ପ୍ରତିଶୋଧ ଅପରାଜିତା ପାଖରୁ ନେବା। ଆନି ରହ, ଆନି, ଆନି, ଆନି।
ଅପରାଜିତା ମା, ତମେ ଜମା ବ୍ୟସ୍ତ ହୁଅନି।
ନା ନା ନା, ସିଏ କାହିଁକି ବ୍ୟସ୍ତ ହବ? ବ୍ୟସ୍ତ ତ ତୁ ହବୁ ନା। ମତେ କିନ୍ତୁ ଏସବୁ ଭାରି ମଜା ଲାଗୁଛି, ଏକଦମ ଖୁସି ମୁଁ। ତୁ ତ କମାଲ କରିଦେଲୁ ଅପରାଜିତା। କ'ଣ ଅପରାଜିତା, ଖେଳ ବଦଳିଗଲା ନା?
ଆରେ, ଏ ସୋହିନୀ ଗଧରୁ ପୁଣି ମଣିଷ କେତେବେଳେ ହେଲା?
ଘରେ ମା ଦୁର୍ଗାଙ୍କୁ ପ୍ରତିଷ୍ଠା କରି ତୁ ବହୁତ କିଛି କରିବାକୁ ଚାହୁଁଥିଲୁ ନା, କିନ୍ତୁ ହେଲା କ'ଣ? ଏବେ ତ ଦୁର୍ଗା ମାଙ୍କ ପ୍ରତିଷ୍ଠା ହିଁ ତୋ ପାଇଁ ଅଭିଶାପ ପାଲଟିଗଲା। ଆମ ସମସ୍ତଙ୍କ ସ୍ନେହର ଆନି ଆଣ୍ଟି ତୋ ପାଇଁ ବିଧବା ହେଇଗଲେ। ବିଚାରୀ ଆନି ଆଣ୍ଟି, ତୋର ତାଙ୍କ ସହିତ ଏଇଆ କରିବାର ଥିଲା। ଆନି ଆଣ୍ଟିଙ୍କ ହଜବେଣ୍ଡ ଚାଲିଗଲେନି ଯେ ମୋ ଛାତିଟା ପୁରା ଫାଟି ଯାଉଛି। ଏ ପରିସ୍ଥିତି ମୋତେ ଯାହା କହୁଛି କି ଯେମିତି ସାଙ୍ଗେ ସାଙ୍ଗେ ଆଳି ଆଣ୍ଟି ନିଜକୁ ବଞ୍ଚେଇବା ପାଇଁ ଆନି ଆଣ୍ଟିଙ୍କ ପାର୍ଟିରେ ଜଏନ୍ କରିଗଲେ, ମୁଁ ବି ଏବେ ସେଇଆ କରିବା ଦରକାର। ଏ ଅପରାଜିତାକୁ ଫସେଇବାକୁ ହେଲେ ମୋତେ ବି ଯାଇ ସେ ପାର୍ଟିରେ ଜଏନ୍ କରିବାକୁ ପଡ଼ିବ।
ସୋହିନୀ ମୋ ଅସମୟର ଫାଇଦା ନେଇନି କହିଦଉଛି।
ଏ ଅପରାଜିତା, ତୋ ଭଳିଆ ଗୋଟେ ବାଜ୍ୟ ସ୍ତ୍ରୀ ଲୋକର ମୁହଁ ଚାହିଁବାକୁ ମୋତେ ବହୁତ ଘୃଣା ଲାଗୁଛି। ତୋ ସ୍ୱାର୍ଥ ପାଇଁ ତୁ ଆନି ଆଣ୍ଟିକୁ ବିଧବା କରିଦେଲୁ। ୟାର ପରିଣାମ ଭୋଗିବାକୁ ତୁ ପ୍ରସ୍ତୁତ ହେଇଯା ଅପରାଜିତା। କେଇଟା ଦିନରେ ତୁ ଆକାଶରେ ଉଡ଼ିବା ଆରମ୍ଭ କରିଥିଲୁ ନା, ଏବେ ପାତାଳକୁ ଯିବାକୁ ତୟାର ହେଇଯା। ମନେ ରହିଲା, ମନେ ରହିଲା ନା ଅପରାଜିତା? ଖେଳ ଓଲଟି ଗଲା ଅପରାଜିତା, ଏବେ ତୁ କ'ଣ କରୁଛୁ କର।
ଭାଇ, ବାପାକୁ ବଞ୍ଚେଇ ପାରିଲିନି। ବାବାକୁ କହିଥିଲି ଫେରିଲା ବେଳେ ବାପାକୁ ସାଙ୍ଗରେ ନେଇକି ଫେରିବି। ଏବେ ମୁଁ ତାକୁ କେମିତି ଦେଖେଇବି ଭାଇ? ବାପ ଚଉଟ ହେଇଗଲି।
ହେଇ ହେଇ ବେ ଅଣ୍ଟି, ହେଇ ଆରେ ଏଇ, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ଯାହା ହବା କଥା ତ ହେଇସାରିଛି। ଆଉ ତୁ ଯଦି ଭାଙ୍ଗି ପଡ଼ିବୁ ତାହେଲେ ଆନି ପିଇସିଙ୍କୁ କିଏ ସମ୍ଭାଳିବ? ତାଙ୍କୁ କିଏ ଭରସା ଦବ କହିଲୁ?
ମଣ୍ଟି, ମଣ୍ଟି, ତୁ ଛୋଟ ପିଲା ନୁହଁ। ମଣିଷ ହେଇକି ଏ ଦୁନିଆରେ ଜନ୍ମ ହେଲେ ଦିନେ ନା ଦିନେ ଏ ଦୁନିଆ ଛାଡ଼ିବାକୁ ପଡ଼େ। ଆଉ ଏ ସମୟରେ ତୋର ପ୍ରକୃତ ଧର୍ମ ହେଲା ତତେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆନି ଆଣ୍ଟିଙ୍କ ଅବସ୍ଥା କ'ଣ ହବ? ସେ ବି ତ ଭାଙ୍ଗି ପଡ଼ିବେ ନା।
ଅଣ୍ଟି, ଏଇ ତୁ ଜମାରୁ ବି ଏକା ରହ। ତୋ ସାଙ୍ଗରେ ତୋ ଭାଇ ଅଛି ନା? ହଁ, ତୋ ଭାଇ ଅଛି ନା ତୋ ସାଙ୍ଗରେ? ତୋ ସାଙ୍ଗରେ ସାରା ପରିବାର ଅଛି। ତୁ ଜମାରୁ ବି ଏକା ରହୁ, ଦେଖିବୁ ସବୁ କିଛି ଠିକ ହେଇଯିବ। ତୋ ଭାଇ ଛାଇ ଭଳିଆ ତୋ ସହିତ ସାରା ଜୀବନ ରହିବ। ମୁଁ ତୋତେ କଥା ଦଉଛି, ମୁଁ ତୋତେ କଥା ଦଉଛି, ମୁଁ ଆନି ପିଇସିଙ୍କ ଆଶା ଭଳି ସାରା ଜୀବନ ତାଙ୍କ ସହିତ ଚାଲିବି। ତୋ ଭାଇ ଉପରେ ତୋର ଭରସା ଅଛି ନା? ଅଛି ନା ତୋ ଭାଇ ଉପରେ? ତୋ ଭାଇ ଉପରେ ତୋର ଭରସା ଅଛି ନା?
ଭାଇ, ଭାଇ, ମୁଁ ସବୁ ବୁଝୁଛି ଯେ, ହେଲେ ମୋ ବାପାକୁ ଆଉ କୋଉଠୁ ପାଇବି? ବାପା, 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 କଥା କୁହ ବାପା, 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 ଉଠ ବାପା, ବାପା।
ମଣ୍ଟି, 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 ତୁ ବ୍ୟସ୍ତ, ମଣ୍ଟି ଏମିତି ହ ନା, ମଣ୍ଟି ବ୍ୟସ୍ତ ହନା। ଧଇଲୁ, ଗାଡ଼ି ତଳେ ଅଛି ଆମର, ସେଚଟା ନେଇ ତଳକୁ ଜଲ୍ଦି ଯା ଭାରି। ବରୁଣ, ତାକୁ ନେଇକି ଯା, ମୁଁ ଡେଥ୍ ସାର୍ଟିଫିକେଟଟା ନେଇକି ଆସୁଛି।
ଭାଇ, ଆଗରେ ଯାଉଛି, ତମେ ପଛେ ପଛେ ଆସ। ଭାଇ ଆସ।
ଆଳି ଆଣ୍ଟି, ସୋହିନୀ ଏମାନେ କ'ଣ କହିଲେ ମୋତେ ସେଥିରୁ କିଛି ବି ଫରକ ପଡ଼ୁନି ଭାଉଜ। ହେଲେ ଅଙ୍କଲଙ୍କ ଡେଥ୍ ପାଇଁ ଆନି ଆଣ୍ଟି ତମକୁ କାହିଁ ଦାୟୀ କରୁଛନ୍ତି?
ଭାବିଥିଲି ସେଇ ବିଷୟରେ ଯାଇ ଆନି ଆଣ୍ଟିଙ୍କ ସାଙ୍ଗରେ କଥା ହେଇଥାନ୍ତି, କିନ୍ତୁ ମାମାଙ୍କ ଦେହ ଖରାପ ହେଇଗଲା ଆଉ ମୋତେ ଏଠିକି ଆସିବାକୁ ପଡ଼ିଲା।
ଭାଉଜ, ସୋହିନୀ ଆଉ ଆଳି ଆଣ୍ଟି ୟାର ଫାଇଦା ଉଠେଇବେ। ତମ ନୀରବତାର ସୁଯୋଗ ନେଇ ସେ ଆନି ଆଣ୍ଟିଙ୍କ ମୁଣ୍ଡରେ ତମ ବିରୁଦ୍ଧରେ ଅନେକ କଥା ପୂରେଇବେ। ଆଉ ମୁଁ ଭଲରେ ଆନି ଆଣ୍ଟିଙ୍କୁ ଜାଣିଛି, ସେ ବହୁତ ରିଆକ୍ଟିଭ। ଯିଏ ତାଙ୍କୁ ଯାହା ବୁଝେଇବ ସେ ସେଇଆ ବୁଝିବେ, ତାଙ୍କର ନିଜର କିଛି ବିଚାର ନାହିଁ।
ପରିସ୍ଥିତି କ'ଣ ହେବ ମୁଁ ଜାଣିନି। ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟିଲା ଭଳିଆ ସମୟ ବଦଳି ଚାଲିଛି। କାୟା, ଏଥିରେ ମୋର କିଛି ବି ଦୋଷ ନାହିଁ।
ଏ କଥା ତମର ମୋତେ ବୁଝେଇବା ଦରକାର ନାହିଁ ଭାଉଜ। ମୁଁ କ'ଣ ତମକୁ ବୁଝିନି? ମୁଁ ତ ଭାବୁଛି କି ଆନି ଆଣ୍ଟି ତମକୁ କ'ଣ ଭାବୁଛନ୍ତି।
ଗୋଟେ ମିନିଟ୍ କାୟା। ହଁ ଦିଗ୍ବିଜୟ, କୋଉଠି? ପିଇସାଙ୍କ ଡେଡ୍ ବଡି ହସ୍ପିଟାଲ ବାହାରିଲାଣି ନା? ଆଚ୍ଛା, ତମେ କେତେବେଳେ ପହଞ୍ଚୁଛ ଏଇଠି?
ମୁଁ ବି ତ ସେୟା ଚାହୁଁଥିଲି, ପିଇସାଙ୍କ ଡେଡ୍ ବଡି ସିଧା ଘରକୁ ନେଇକି ଯିବା ପାଇଁ।
ତ ଅସୁବିଧା କୋଉଠି? ଆମେ ସମସ୍ତେ ତ ଅପେକ୍ଷା କରୁଛୁ ନା।
ଆରେ ଆନି ପିଇସି କ'ଣ ଫୋନ୍ କରିକି ମଣ୍ଟିକୁ ମନା କରିଛନ୍ତି କି କୋଉ ବି କଣ୍ଡିସନରେ ପିଇସାଙ୍କ ଡେଡ୍ ବଡି ଘରକୁ ନ ଯିବା ଦରକାର, ଆଉ ଡେଡ୍ ବଡି ସିଧା ଏଇଠୁ ଶ୍ମଶାନକୁ ଯିବା ପାଇଁ।
ଏକଥା ଆନି ଆଣ୍ଟି କହିଲେ?
ହଁ।
କିନ୍ତୁ
ଆରେ ଯଦି ଆନି ପିଇସି ଚାହୁଁଛନ୍ତି ତ ଆମେ
ଠିକ୍ ଅଛି, ଯଦି ଏଇଟା ଆନି ଆଣ୍ଟିଙ୍କର ଇଚ୍ଛା ତାହେଲେ ତାହା ହିଁ ହଉ। ଦେଖ, ପିଇସାଙ୍କ ସଂସ୍କାର ଭଲରେ ହେବା ଦରକାର। ମଣ୍ଟି କାଳେ ଭାଙ୍ଗି ପଡ଼ିଥିବେ, ତମେ ପ୍ଲିଜ୍ ତାଙ୍କ ପାଖେ ପାଖେ ରହିବ। ଆଉ ଆନି ଆଣ୍ଟି।
ଆନି ପିସ୍ ତ ନିଜେ କହିଲେ ଯେ ସେ ନିଜେ ମୋ ଶ୍ମଶାନକୁ ପଳେଇ ଆସିବେ ବୋଲି।
ଠିକ୍ ଅଛି, ରଖୁଛି। ଆନି ଆଣ୍ଟି ନିଜେ କହୁଛନ୍ତି କି ପିଇସାଙ୍କ ଡେଡ୍ ବଡି ଘରକୁ ଆସିବନି, ହସ୍ପିଟାଲରୁ ସିଧା ସିଧା ଶ୍ମଶାନକୁ ନେଇଯିବେ ସେମାନେ। କାଳେ ଆନି ଆଣ୍ଟି ସିଧା ଶ୍ମଶାନକୁ ବାହାରି ଯିବେ। ମୁଁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବାକୁ ଚାହୁଁଛି।
କଥା ହେବା ପୂର୍ବରୁ ତମେ ଭାବି ପାରୁଛ ତ ଭାଉଜ?
କ'ଣ ହବ ମୁଁ ଜାଣିନି, କିନ୍ତୁ ମୋତେ ତାଙ୍କ ସାଙ୍ଗରେ କଥା ହେବା ନିହାତି ଦରକାର। ଏ ସମୟରେ ତାଙ୍କୁ ଏକା ଛାଡ଼ିବା ଅନୁଚିତ। କାୟା, ତମେ ପ୍ଲିଜ୍ ମାମାଙ୍କର ଦାୟିତ୍ୱ ନେଉଥିବ। ମୁଁ ଟିକେ ଆନି ଆଣ୍ଟିଙ୍କ ପାଖରୁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।